ପ୍ରତି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଜୋରଦାର ଏନ୍ଜୟ କରୁଥିବେ। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କଳିଙ୍ଗ କ୍ରିଏସନ୍କୁ ଆଉ ଥରେ ସ୍ୱାଗତ ଜଣାଉଛୁ। ତ ଆଜି ଆପଣମାନଙ୍କ ସହିତ ଗୋଟିଏ ଭିଡ଼ିଓ ହେବ। ତ ଏ ଭିଡ଼ିଓ ହେଉଛି 76 ଇଣ୍ଡିପେଣ୍ଡେନ୍ସ ଡେ ଭାଷଣ। ଏହି ଭାଷଣକୁ ସମସ୍ତେ ଶୁଣିବେ ଆଉ ଏନ୍ଜୟ କରିବେ। ଆପଣମାନେ ଏହି ଭାଷଣ ଖୁସି କୌଣସି ଉତ୍ସବରେ କିମ୍ବା ସ୍ୱାଧୀନତା ଦିବସ, ସ୍କୁଲ ହେଉ, କଲେଜ ହେଉ, ଅଫିସ୍ ହେଉ କିମ୍ବା କୌଣସି ମିଟିଂ ହେଉ କିମ୍ବା କମ୍ପିଟିସନ୍ ହେଉ, ଆପଣ ଯେଉଁଠି ସେଠି ଦେଇପାରିବେ। ଏହି ହେଉଛି ମୋର ନିଜର ଭାଷଣ, ଆପଣ ଶୁଣିବେ। ମୁଁ ହିଁ ସ୍ପିଚ୍ ଦେବି ଆପଣମାନଙ୍କ ପାଖରେ, ଶୁଣିବେ। ତ ଚାଲନ୍ତୁ ଆରମ୍ଭ କରିବା। ସୁସ୍ୱାଗତ ଦର୍ଶକ ବନ୍ଧୁ, ଆଜି ଏହି ପବିତ୍ରତାର ଦିବସରେ ସମସ୍ତଙ୍କୁ ଧନ୍ୟବାଦ। ସମ୍ମାନୀୟ ଆଜିର ସଭାପତି, ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ ପୂଜ୍ୟା ଗୁରୁଜୀ ଓ ଗୁରୁମାବୃନ୍ଦ ଓ ମୋର ସହପାଠୀ ଓ ସହପାଠିନୀଗଣ ଓ ମୋର ଉପସ୍ଥିତ ସ୍ନେହର ଛୋଟ ଆଦର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ପବିତ୍ରତାର ତର୍କ ସଭାର ବିଷୟବସ୍ତୁ ସ୍ୱାଧୀନତାର ଦିବସ। ସ୍ୱାଧୀନତା ଦିବସରେ ଆଜି ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନତା ପାଇବାର ଆମେ ଅତିକ୍ରାନ୍ତ କଲେ ଆଜକୁ ପ୍ରାୟ 75 ବର୍ଷ ଆମେ ଅତିକ୍ରାନ୍ତ କରି ଆସିଲେଣି। ଆମ ଦେଶ ଭାରତ ଅଖଣ୍ଡ ଦେଶ ରୂପରେ ପରିଗଣିତ। ଆମେ ଆଜକୁ 75 ବର୍ଷ ପୂର୍ତ୍ତି କରି 76 ବର୍ଷକୁ ଗତି କରିବା। ସେହି ଗୋରା ସାହେବ ଇଂରେଜ ସରକାରମାନେ ଆମ ଭାରତକୁ 200 ବର୍ଷ ଧରି ଶାସନ କରି ଆସିଥିଲେ। ସେହି ଶାସନର କଡ଼ା ଜବାବ ଦେବା ପାଇଁ ଆମର ଭାରତୀୟମାନେ ଜାଗ୍ରତ ହୋଇ ଉଠିଥିଲେ। ସେତେବେଳେ ଜାଗ୍ରତ ହୋଇଥିଲେ କେତେ ଗୁଡ଼ିଏ ନେତା ତଥା ଜାତିର ପିତା ମହାତ୍ମା ଗାନ୍ଧୀ, ଶହୀଦ ମଙ୍ଗଲ ପଣ୍ଡିତ, ଝାନ୍ସୀରାଣୀ ଲକ୍ଷ୍ମୀବାଇ, ତାଣ୍ଟିଆ ଟୋପେ, ଏହିଭଳି କିଛି ବରିଷ୍ଠ ବରିଷ୍ଠ ନେତା ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା କରିଥିଲେ। ଇଂରେଜମାନେ ଭାରତୀୟମାନଙ୍କୁ କଳା ବୋଲି କହୁଥିଲେ ଓ ଚଣ୍ଡାଳ ବୋଲି ସମ୍ବର୍ଦ୍ଧନ କରୁଥିଲେ। ଇଂରେଜମାନଙ୍କର ଅଫିସରେ ଲେଖାଯାଉଥିଲା, "Not allow to Indians, dog people." Dog କୁକୁର ସ୍ୱରୂପ ଭାରତୀୟ ଯୁବକମାନଙ୍କୁ ଏହି ଅଫିସକୁ ଏଲାଉ ନାହିଁ ବୋଲି ଇଂରେଜମାନେ ପୋଷ୍ଟର ମାରୁଥିଲେ। ସେହିଭଳି ଆମକୁ ଇଂରେଜମାନେ ପ୍ରଥମ ରେଳର ପ୍ରଥମ କିମ୍ବା ଦ୍ୱିତୀୟ ଡବାରେ ଯିବା ପାଇଁ ଦେଉନଥିଲେ। ଏହିଭଳି ଆମକୁ ଆକ୍ରମଣାତ୍ମକ ଶାସନ ଚଲାଇଥିଲା ସେହି ବ୍ରିଟିଶ ସମ୍ରାଟ। ପରବର୍ତ୍ତୀ ସମୟରେ ଏହା ସହି ନପାରି ଜାତିର ପିତା ମହାତ୍ମା ଗାନ୍ଧୀ, ଶହୀଦ ମଙ୍ଗଲ ପଣ୍ଡିତ, ଆମର ଏହିଭଳି ଓଡ଼ିଶାର ବହୁତ ବହୁତ ଗୁଡ଼ିଏ ନେତା ତଥା ଶହୀଦ ଭଗତ ସିଂ, ଲକ୍ଷ୍ମଣ ନାୟକ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର, ଏମାନେ ଜାଗ୍ରତ ହୋଇ ଉଠିଥିଲେ କେମିତି ଭାରତୀୟ ଅଖଣ୍ଡ ବିଖଣ୍ଡିତ ଭାରତ ଅଖଣ୍ଡ ଭାରତରେ ପରିଗଣିତ ହେବ। ଭାରତ ପୂର୍ବ କାଳରେ ସ୍ୱର୍ଣ୍ଣର ଦେଶ ଥିଲା, କିନ୍ତୁ ଇଂରେଜମାନେ ତାହାକୁ ଏକ ଅଙ୍ଗାର ସ୍ୱରୂପ କରିଦେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ତିଷ୍ଠି ପାରିନି। ଆମେ ଦେଖୁଛେ, ଆମେ କେବଳ ଉଚ୍ଚ ସ୍ୱରରେ କହୁଅଛେ ଆମ ଭାରତ ସ୍ୱାଧୀନ ହୋଇଯାଇଛି ସତ, କିନ୍ତୁ ଆମ ଭାରତ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହୋଇପାରିନି। ଗାନ୍ଧିଜୀ ଯେତେବେଳେ ଶାସନ ସ୍ୱାଧୀନ ହୋଇଯାଇଥିଲା ଭାରତ, ଗାନ୍ଧିଜୀ ଗୋଟିଏ କଥା କହିଥିଲେ, ଆମ ଭାରତ ସିନା ଆମେ ଆମ ଭାରତକୁ ନିଜସ୍ୱ, ଆମ ଭାରତକୁ କେବଳ ସାମ୍ବିଧାନିକ କ୍ଷେତ୍ରରେ ସିନା ସ୍ୱାଧୀନତା ଫେରାଇ ଆଣିଲେ, କିନ୍ତୁ ନିଜ ସ୍ୱାଧୀନ ଆମେ କେବେ ପାଇପାରିନେ। ସେ କହିଥିଲେ, ନିଜ ସ୍ୱାଧୀନ ପାଇବା ଆମେ ଯେବେ ମହିଳା, ଗୋଟିଏ ମହିଳା ଯେତେବେଳେ ନିଜ ପାଦରେ ଏକଲା 11ଟା ରାତିରେ ବାହାରେ ସ୍ୱଇଚ୍ଛାରେ ଚାଲିପାରିବ, ସେବେ ଆମେ ନିଜ ସ୍ୱାଧୀନ ପାଇବା ବୋଲି ଗାନ୍ଧିଜୀ କହିଥିଲେ। ଏହିଭଳି ଚଲାଇଥିଲେ।
ଆମ ଭାରତ କେମିତି ସ୍ୱାଧୀନ ହେବ ସେଇଭଳି ଲାଗି ପଡ଼ିଥିଲେ। ଆମର ଭାରତର ପ୍ରଥମ ଆକ୍ରମଣ, ଭାରତ ଉପରେ ପ୍ରଥମ ଆକ୍ରମଣାତ୍ମକ ହତ୍ୟା କରିଥିଲେ ଇଂରେଜମାନେ 1857 ମସିହା ସିପାହୀ ବିଦ୍ରୋହ। ସେଇଠାରେ ପ୍ରଥମ, ଆପଣମାନେ ଜାଣି ରଖିବା ଉଚିତ, ପ୍ରଥମ ଫାଶୀ ପାଇଥିଲେ ଶହୀଦ ମଙ୍ଗଲ ପଣ୍ଡିତ। ତାଙ୍କୁ ଇଂରେଜ ସରକାର ମାନେ ପ୍ରଥମ ଫାଶୀ ଦେଇଥିଲେ ସେ ଯେଉଁ ସିପାହୀ ବିଦ୍ରୋହରେ। ତାପରେ ଇଂରେଜର ଲର୍ଡ଼ ଥାନ୍ତି ସେତେବେଳେ ଜେନେରାଲ ଡାୟର, ତାକୁ ହତ୍ୟା କରିବା ପାଇଁ ପଞ୍ଜାବର କେହି ଜଣେ ଉଧାମ ସିଂ ବୋଲି ଯୁବକ ଲାଗି ପଡ଼ିଥିଲେ। କଳେ ବଳେ କୌଶଳେ ହେଉ ଉଧାମ ସିଂ ଜେନେରାଲ ଡାୟରଙ୍କୁ ହତ୍ୟା କରି ଇଂରେଜକୁ ଟିକେ ଦୁର୍ବଳ କରାଯାଇଥିଲେ। ସେହି ମଧ୍ୟରେ ଗାନ୍ଧିଜୀଙ୍କୁ ମଧ୍ୟ ଅନଶନରେ ବସିବା ପାଇଁ ମନା କରିଦେଇଥିଲେ। ଗାନ୍ଧିଜୀଙ୍କୁ ଘରେ ରହିବା ପାଇଁ ଡାକରା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ 1915 ମସିହା ଗାନ୍ଧିଜୀ ଯେତେବେଳେ ଆସିଲେ ଭାରତକୁ, ଗାନ୍ଧିଜୀ ଆସି ଭାରତରେ ତାଙ୍କର ରାଜନୈତିକ ଗୁରୁ ତଥା ଗୋପାଳ କୃଷ୍ଣ ଗୋଖଲେଙ୍କ ସଂସ୍ପର୍ଶରେ ଆସି ରାଜନୀତିରେ ଯୋଗଦାନ ଦେଲେ। ପରବର୍ତ୍ତୀ ସମୟରେ ଆମର 1885 ମସିହାରେ କଂଗ୍ରେସ ଦଳ ଗଠନ ହେଲା। ଇତିମଧ୍ୟରେ ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ ବହୁତ ଗୁଡ଼ିଏ ନେତା। ପରବର୍ତ୍ତୀ ସମୟରେ ଭାରତ ସ୍ୱାଧୀନତା ପାଇବା ପାଇଁ ଧୀରେ ଧୀରେ ଆଗେଇଗଲା। 1935 ମସିହା ଭାରତ ଶାସନ ଆଇନ ଯେତେବେଳେ ସେମାନେ ପ୍ରଣୟନ କଲେ, ସେଥିରେ କିଛି ତ୍ରୁଟିପୂର୍ଣ୍ଣ ରହିଯାଇଥିଲା। ପରବର୍ତ୍ତୀ ସମୟରେ 1931 ମସିହାରେ ଗୋଲ ଟେବୁଲ ବୈଠକ ଡକା ହେଲା। 1931 ମସିହାରେ ଇଂରେଜମାନେ ଗୋଲ ଟେବୁଲ ବୈଠକ ଡାକିଥିଲେ। ସେହି ଗୋଲ ଟେବୁଲ ବୈଠକରେ, ପ୍ରଥମ ଗୋଲ ଟେବୁଲ ବୈଠକରେ ଭାରତରେ ଏତେ ସଂଖ୍ୟକ ନେତା କର୍ମକର୍ତ୍ତା ବୃନ୍ଦ ଥାଇ ମଧ୍ୟ ସେହି ବୈଠକରେ କେହି ଜଣେ ମାତ୍ର ମଧ୍ୟ ଯୋଗ ଦେଇନଥିଲେ। ତାପରେ ସେ ଚିନ୍ତା କଲେ ଯେ ଏମାନଙ୍କୁ କେମିତି ହେଲେ ଶାନ୍ତି କରିବାକୁ ପଡ଼ିବ। ତାପରେ ସେ ଚିନ୍ତା କରିଥିଲେ, 1932 ମସିହାରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଡକାଇଥିଲେ। ଏହି ସମୟରେ ଭାରତରୁ କେବଳ ଜଣେ ସଦସ୍ୟ ତଥା ଜାତିର ପିତା ମହାତ୍ମା ଗାନ୍ଧୀ ଯାଇଥିଲେ। ସେଠାରେ ସେ 11 ଦଫା ବିଶିଷ୍ଟ ଭାରତରେ ଏକ ଶାସନ ପ୍ରଣୟନ ଆଇନ ଜାରି କରିଥିଲେ। ତାହାକୁ କିଏ ସେଠି ଗଠନ ମାନେ ଗ୍ରହଣ କରିନଥିଲେ। ଏହି ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ନେଲା। ଭାରତରେ ବହୁତ ଆନ୍ଦୋଳନମାନ ଗଢ଼ି ଉଠିଲା। ପରବର୍ତ୍ତୀ ସମୟରେ ଏହା ବହୁତ ଉଗ୍ର ରୂପ ଧାରଣ କଲା। 1939 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଜର୍ମାନୀରୁ ଆଜାଦ ହିନ୍ଦୁ ଫୌଜ ସୈନ୍ୟମାନଙ୍କୁ ଧରି ଭାରତ ସ୍ୱାଧୀନତା କ୍ଷେତ୍ରରେ ଆଗେଇ ଆସିଥିଲେ। ଏହା ପରବର୍ତ୍ତୀ ସମୟରେ ଉଗ୍ର ରୂପ ଧାରଣ କରି 1945, 1942 ମସିହାରେ ଅସହଯୋଗ ଆନ୍ଦୋଳନ ରୂପ ନେଲା। ଅସହଯୋଗ ଭାରତ, ସରି, ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧୀଜୀ ନେତୃତ୍ୱ ନେଇ ଭାରତ ଛାଡ଼ିବାକୁ ବାଧ୍ୟ କରିଥିଲେ। ଫଳରେ ଏହା ସେତେବେଳେ ଗଙ୍ଗାଧର ମେହେର କହି ଉଠିଲେ, ଜାତିର ଉନ୍ନତି ସେ କାହୁଁ ଜାଣିବ ସ୍ୱାର୍ଥ ଯାର ନିଜ ମନ, ସାରାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ଜାତିର ଉନ୍ନତି ସେ କାହୁଁ ଜାଣିବ ସ୍ୱାର୍ଥ ଯାର ନିଜ ମନ, ସାରାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ଏହି କଥା ସେ ବର୍ଣ୍ଣନା କରିଥିଲେ। ପରବର୍ତ୍ତୀ ସମୟରେ ସ୍ୱାଧୀନତା ପାଇବା ପାଇଁ ଜାଗ୍ରତ ହେଲା। ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ଯାହା ଅଛି ଭାରତେ ତା ନାହିଁ ଜଗତେ, ଏଭଳି ପରିଗଣିତ ହେଲା। ଭାରତ ମଧ୍ୟ ଧୀରେ ଧୀରେ ଅଗ୍ରଗତି କଲା। ସେହିଭଳି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତ ତାର ସ୍ୱାଧୀନତା ଚାଖି ସ୍ୱାଧୀନତା ଦେଖିଥିଲା। ସେତେବେଳେ ତାଙ୍କୁ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପତାକା ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ହିଁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି କରାଗଲା। ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଏହିସବୁ ସମ୍ବିଧାନ ଆମର ଗଠନ କରାଗଲା। ପରବର୍ତ୍ତୀ ସମୟରେ ସମ୍ବିଧାନ କାର୍ଯ୍ୟକାରୀ ହେଲା, ଗଣତନ୍ତ୍ର ଆସିଲା, ଲୋକତନ୍ତ୍ର ଆସିଲା, ରାଜତନ୍ତ୍ରକୁ ଲୋପ କରାଯାଇଥିଲା। ପରବର୍ତ୍ତୀ ସମୟରେ ଭାରତ ବହୁ ଅଗ୍ରଗତି କଲା ସତ, କିନ୍ତୁ କେତେ କ୍ଷେତ୍ରରେ ଆଜି ଭାରତ ବହୁ ପଛରେ ରହିଯାଇଛି, ଯାହାକି କୂଟନୈତିକ କ୍ଷେତ୍ରରେ ଭାରତ ଆଜି ଦୁର୍ନୀତି କ୍ଷେତ୍ରରେ ସବୁଠୁ ଆଗୁଆ ଅଛି। ଆଉ ଭାରତ ଏତେ ବର୍ଷ ବିତିଗଲାଣି ସତ, 75 ବର୍ଷ ଅତିକ୍ରମ କରି ଆମେ 76 ବର୍ଷ ଗତି କଲେଣି ସତ, କିନ୍ତୁ ଭାରତ ଆଜି ବିକାଶ ଉନ୍ମୁଖୀ ଦେଶରେ ପରିଗଣିତ ହୋଇପାରିନି। ବିକଶିତ ଦେଶ ରୂପେ ହିଁ ଆଜି ଯାଏଁ ରହିଯାଇଛି।
ତେଣୁ ଆମେ ଚିନ୍ତା କରିବା, ଆମ ଦେଶରେ ଯାହା ଯାହା ଥିଲା ତାହା ଆମେ ଫେରାଇ ଆଣିବା। ଇଂରେଜମାନ ଯାହା